ତେବେ 2024 ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଉଛି। ତେବେ ନିର୍ବାଚନୀ ଫଳାଫଳ ଆସିସାରିଛି। ଭାରତୀୟ ଜନତା ପାର୍ଟି ତିନୋଟି ରାଜ୍ୟରେ ନିଜର ସରକାର ଗଠନ କରିଛି। ତେବେ ଆଗକୁ 2024 ଲୋକସଭା ନିର୍ବାଚନ ଆସୁଛି। ବର୍ତ୍ତମାନ ଆମେ ନଜର ପକାଇବା ଯେ ଭାରତୀୟ ଜନତା ପାର୍ଟି 2019 ମସିହାରେ କେଉଁ ରାଜ୍ୟରୁ କେତେ ସିଟ୍ ଜିତିଥିଲା ଲୋକସଭା ପାଇଁ। ତେବେ ଆମର ଫୋକସ୍ରେ ରହିବ ଯେ 10ରୁ ଅଧିକ ସଂଖ୍ୟକ ସିଟ୍ ଥିବା ରାଜ୍ୟମାନଙ୍କରେ ଭାରତୀୟ ଜନତା ପାର୍ଟିର ସିଚୁଏସନ୍ କ'ଣ ରହିଥିଲା। ତେବେ ପ୍ରଥମେ ଆସିବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଟୋଟାଲ ସିଟ୍ ସଂଖ୍ୟା ରହିଛି 80, ଯେଉଁଥିରୁ ବିଜେପିର 62ଟି ମେମ୍ବର ଅଫ୍ ପାର୍ଲାମେଣ୍ଟ ରହିଛନ୍ତି। ବର୍ତ୍ତମାନ ମଧ୍ୟ ଉତ୍ତରପ୍ରଦେଶରେ ବିଜେପିର ସରକାର ରହିଛି, ରାଜ୍ୟ ସରକାର ବିଜେପିର ରହିଛି ଆଉ ଯୋଗୀଙ୍କର ଯେଉଁ କ୍ରେଜ୍ ଅଛି ତାହା ସମଗ୍ର ଉତ୍ତରପ୍ରଦେଶରେ ଏବେ ବି ସେମିତି ହିଁ ଅଛି। ତାପରେ ଆସିବ ମହାରାଷ୍ଟ୍ର। ମହାରାଷ୍ଟ୍ରର ସିଟ୍ ସଂଖ୍ୟା ଲୋକସଭାରେ 48, ଯେଉଁଥିରୁ ବିଜେପିର 23। ତାପରେ ଆସିବ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଲୋକସଭା ସିଟ୍ ସଂଖ୍ୟା 42, ତା ମଧ୍ୟରୁ ଭାରତୀୟ ଜନତା ପାର୍ଟିର ସିଟ୍ ହେଉଛି 18। ଇମ୍ପୋର୍ଟାଣ୍ଟ କଥା ଯେ 2019 ମସିହାରେ ଟିଏମ୍ସି ସହିତ ଭାରତୀୟ ଜନତା ପାର୍ଟିର ୱେଷ୍ଟବେଙ୍ଗଲରେ ଏକ କଡ଼ା ଟକ୍କର ହୋଇଥିଲା ଲୋକସଭା ଆସନ ପାଇଁ। ଠିକ୍ ଯେମିତି 2019ରେ ଭାରତୀୟ ଜନତା ପାର୍ଟି ଗୋଟେ କଡ଼ା ଟକ୍କର ଦେଇଥିଲା ଟିଏମ୍ସିକୁ, ତୃଣମୂଳ କଂଗ୍ରେସକୁ, ଏଥର ମଧ୍ୟ ଠିକ୍ ସେମିତି ହିଁ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ। ୟାପରେ ଆମେ ଯିବା ବିହାର। ବିହାରରେ ରାଜନୈତିକ ପରିସ୍ଥିତି ସବୁବେଳେ ବଦଳୁଥାଏ। ବିହାରରେ 40ଟି ଲୋକସଭା ସିଟ୍ ରହିଛି, ଯାହା ମଧ୍ୟରୁ ଭାରତୀୟ ଜନତା ପାର୍ଟି ପାଖରେ 17ଟି ରହିଛି ଓ ଜେଡିୟୁ ପାଖରେ 16ଟି ରହିଛି। ତେବେ ଜେଡିୟୁ ପୂର୍ବରୁ ଏନ୍ଡିଏ ମେଣ୍ଟ ସହିତ ସାମିଲ ଥିଲା ଏବଂ ବିହାରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଓ ଜେଡିୟୁ ମିଶି ସରକାର ଗଠନ କରିଥିଲେ, ରାଜ୍ୟ ସରକାର। କିନ୍ତୁ ପରବର୍ତ୍ତୀ ସମୟରେ ବିହାରରେ ମେଣ୍ଟ ଭାଙ୍ଗିଗଲା। ଜେଡିୟୁ ମଧ୍ୟ ଏନ୍ଡିଏରୁ ବାହାରି ଆସିଛି। ଜେଡିୟୁ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ସହିତ ସାମିଲ ରହିଛି। କିନ୍ତୁ ବିହାରରେ ଏବେ ଯେଉଁ ଲୋକସଭା ନିର୍ବାଚନ ହେବ 2024ରେ, ତାହା ଭାରତୀୟ ଜନତା ପାର୍ଟିକୁ ଫାଇଦାଦାୟକ ଦେବ, କାରଣ ଗିରିରାଜ ସିଂଙ୍କ ଭଳି ଜଣେ ଟାଣୁଆ ଚେହେରା ବର୍ତ୍ତମାନ ଭାରତୀୟ ରାଜନୀତିରେ ସକ୍ରିୟ ଅଛନ୍ତି ଆଉ ବିହାର ରାଜନୀତି ପଲଟିବ, ୟାର ସମ୍ଭାବନା ଅନେକ ଅଛି। ଆମେ ଯିବା ତାମିଲନାଡ଼ୁକୁ। ତାମିଲନାଡ଼ୁର 38ଟି ସିଟ୍ ରହିଛି ଲୋକସଭାରେ, ଯାହା ମଧ୍ୟରୁ ଭାରତୀୟ ଜନତା ପାର୍ଟି ପାଖରେ ଗୋଟିଏ ବି ସିଟ୍ ନାହିଁ। କିନ୍ତୁ ଆନ୍ନାମାଲାଇଙ୍କ ନେତୃତ୍ୱରେ ତାମିଲନାଡ଼ୁରେ ମଧ୍ୟ ଦଳ ନିଜର ସଂଗଠନ ମଜବୁତ କରିବାକୁ ଲାଗିଛି। ଯାହା ଆଶା ଅଛି, ଗୋଟିଏ କିମ୍ବା ଦୁଇଟି ସିଟ୍ ଏଥର ତାମିଲନାଡ଼ୁରୁ ଆସିପାରେ। ତାମିଲନାଡ଼ୁ ପରେ ଆମେ ଆସିବା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ 29ଟି ଆସନ ରହିଛି। 29ରୁ 28ଟି ଆସନରେ ବିଜେପି ଜିତିଥିଲା। 2019ରେ ଲୋକସଭା ସାଂସଦ ବିଜେପିର ଜିତିଥିଲେ। ବର୍ତ୍ତମାନ ମଧ୍ୟପ୍ରଦେଶରେ ଇଲେକ୍ସନ୍ ସରିଛି ଆଉ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି। ଆସୁଥିବା ନିର୍ବାଚନ 2024 ଲୋକସଭାରେ ଏଠି ଭାରତୀୟ ଜନତା ପାର୍ଟି ନିଜର ଦବଦବା କାୟମ ରଖିବ। କର୍ଣ୍ଣାଟକ ଯଦି ଦେଖିବା, କର୍ଣ୍ଣାଟକରେ 28ଟି ସିଟ୍ ଅଛି, ଯାହା ମଧ୍ୟରୁ ଭାରତୀୟ ଜନତା ପାର୍ଟି ପାଖରେ 25ଟି ରହିଛି ଲୋକସଭା ସିଟ୍, ଜେଡିଏସ୍ ପାଖରେ ଗୋଟିଏ। ତାପରେ ଆସିବ କର୍ଣ୍ଣାଟକ। କର୍ଣ୍ଣାଟକରେ 28ଟି ସିଟ୍ ରହିଛି। 28ଟି ସିଟ୍ ମଧ୍ୟରୁ 25ଟି ଭାରତୀୟ ଜନତା ପାର୍ଟି ପାଖରେ ରହିଛି ଏବଂ ଜେଡିଏସ୍ ପାଖରେ ଗୋଟିଏ ରହିଛି। ଇମ୍ପୋର୍ଟାଣ୍ଟ କଥା ହେଉଛି, ବର୍ତ୍ତମାନ କର୍ଣ୍ଣାଟକରେ ବିଜେପି ସହିତ ଜେଡିଏସ୍ ମେଣ୍ଟ କରିଛି। ତେବେ ଯେବେ ନିର୍ବାଚନ ହେବ, ବିଜେପି ଆଉ ଜେଡିଏସ୍ ଦୁଇ ଜଣ ମିଶିକି କଂଗ୍ରେସ ଏଗେନଷ୍ଟରେ ଲଢ଼ିବେ, ଯାହାଫଳରେ କି କର୍ଣ୍ଣାଟକରେ ମଧ୍ୟ ବିଜେପି ନିଜର ଭଲ ପୋଜିସନ୍ ଜାହିର କରିବ ଆଉ ନିଜର ଯେଉଁ ସିଟ୍ ଥିଲା 25, ତାକୁ ବଢ଼େଇ ପାରେ, ଅନେକ ସମ୍ଭାବନା ରହିଛି। ଗୁଜୁରାଟ କଥା ଦେଖିବା। ଗୁଜୁରାଟରେ 26 ସିଟ୍ରୁ 26 ଭାରତୀୟ ଜନତା ପାର୍ଟି ପାଖରେ ରହିଛି। ଗୁଜୁରାଟ ହେଉଛି ନରେନ୍ଦ୍ର ମୋଦିଙ୍କର ଷ୍ଟେଟ୍। ବୋଧେ 26ରୁ 26 ପୁଣି ଥରେ ରିପିଟ୍ କରିପାରେ ଗୁଜୁରାଟରେ। ଗୁଜୁରାଟ ପରେ ରହିଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର 25ଟି ସିଟ୍ରୁ ଭାରତୀୟ ଜନତା ପାର୍ଟି ପାଖରେ କୌଣସି ସିଟ୍ ନାହିଁ। ୱାଇଏସ୍ଆର୍ କଂଗ୍ରେସ ପାଖରେ 22ଟି ଏବଂ ଟିଡିପି ପାଖରେ ତିନୋଟି ରହିଛି। ୟା ପରେ ଆସିବା ରାଜସ୍ଥାନକୁ। ରାଜସ୍ଥାନର 25ଟି ସିଟ୍ ରହିଛି ଲୋକସଭାରେ, ତା ମଧ୍ୟରୁ ବିଜେପି ପାଖରେ 24ଟି ସିଟ୍ ରହିଛି। ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ରାଜସ୍ଥାନରେ ବର୍ତ୍ତମାନ ସରକାର ବଦଳିଛି। କଂଗ୍ରେସ ସରକାର ଥିଲା, ବିଜେପି ସରକାର ଆସିଛି। ରାଜସ୍ଥାନର ଯେଉଁ ଯାହା ରହିଛି ଆଞ୍ଚଳିକ ସରକାର, ତାହା ଉପରେ ପରିବର୍ତ୍ତନ ଘଟିଛି। ଏଥିରେ ନୋ ଡାଉଟ୍ ଯେ ବିଜେପି ଏଠି ଲୋକସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ। ଓଡ଼ିଶା କଥା ଦେଖିନେବା। ଓଡ଼ିଶାର 21ଟି ସିଟ୍ରୁ ବିଜେପି ପାଖରେ 8ଟି ରହିଛି। କିନ୍ତୁ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଦୁଇ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କ ପରି ନେତାମାନେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ବିଶ୍ୱେଶ୍ୱର ଟୁଡୁ, ପ୍ରତାପ ଷଡ଼ଙ୍ଗୀଙ୍କ ପରି ନେତା ମଧ୍ୟ ଗୋଟେ ଟର୍ମରେ ଓଡ଼ିଶାରୁ ବିଭିନ୍ନ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଥିଲେ। ନୋ ଡାଉଟ୍ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଲୋକସଭା ସିଟ୍ ବୃଦ୍ଧି ଘଟିପାରେ, କାରଣ ଏଠି ଶାସନ କରୁଥିବା ସରକାର ବିରୁଦ୍ଧରେ ଗୋଟେ ଜନ ଆକ୍ରୋଶ ରହିଛି, ଯେଉଁଟା ଭାରତୀୟ ଜନତା ପାର୍ଟିକୁ ହେଲ୍ପ କରିବ ନିଜର ଲୋକସଭା ଆସନ ବୃଦ୍ଧି କରିବାରେ ଆଉ ମୋଦି ଲହର ମଧ୍ୟ ଓଡ଼ିଶାରେ ଦେଖାଯାଉଛି। ତାପରେ ଯିବା କେରଳକୁ। କେରଳରେ 20ଟି ସିଟ୍ ରହିଛି, କିନ୍ତୁ କେରଳରେ କୌଣସି ସିଟ୍ ଏମିତି ନାହିଁ ଯେଉଁଠି ଭାରତୀୟ ଜନତା ପାର୍ଟି ଜିତିଛି। ତାପରେ ଆମେ ଯିବା ତେଲେଙ୍ଗାନାକୁ। ତେଲେଙ୍ଗାନାରେ ରହିଛି 17ଟି ସିଟ୍, ଭାରତୀୟ ଜନତା ପାର୍ଟି ପାଖରେ ରହିଛି ଚାରୋଟି।
ତେବେ ତେଲେଙ୍ଗାନାରୁ ଜି କୃଷ୍ଣା ରେଡ୍ଡୀଙ୍କ ପରି ମନ୍ତ୍ରୀ ରହିଛନ୍ତି କେନ୍ଦ୍ରରେ। ଯାହା ଆଶା କରାଯାଉଛି, ତେଲେଙ୍ଗାନାରେ ମଧ୍ୟ ଏଇ 4ରୁ ସିଟ୍ ବଢ଼ି 6-7ରେ ପହଞ୍ଚିପାରେ। ଆସାମକୁ ଯିବା। ଆସାମରେ 14ଟି ସିଟ୍ରୁ 9ଟି ରହିଛି ଭାରତୀୟ ଜନତା ପାର୍ଟି ପାଖରେ। ତେବେ ହେମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ କେବଳ ଆସାମ ନୁହଁ, ପୁରା ନର୍ଥ ଇଷ୍ଟରେ ବିଜେପି ନିଜର ଭଲ ପୋଜିସନ୍ ଜାହିର କରିପାରିଛି, ନିଜର ଭଲ ପୋଜିସନ୍ ସୃଷ୍ଟି କରିପାରିଛି। ନୋ ଡାଉଟ୍ ଆସାମରେ ମଧ୍ୟ ବିଜେପିର ସିଟ୍ ବଢ଼ିପାରେ ଲୋକସଭାରେ। ଝାଡ଼ଖଣ୍ଡରେ 14ରୁ 11ଟି ରହିଛି, ପଞ୍ଜାବରେ 13ରୁ 2ଟି ରହିଛି, ଛତିଶଗଡ଼ରେ 11ରୁ 9ଟି ରହିଛି, ହରିୟାଣାରେ 10ରୁ 10 ରହିଛି ବିଜେପିର ସିଟ୍ ଲୋକସଭାରେ। ତେବେ ଇଏ ଥିଲା ସେଇ 18ଟି ରାଜ୍ୟ ଯେଉଁ ରାଜ୍ୟର ଲୋକସଭା ସିଟ୍ 10ରୁ ଅଧିକ ରହିଛି। ଏଥିରେ ମ୍ୟାକ୍ସିମମ୍ କେବଳ ଦୁଇ ଚାରୋଟି ରାଜ୍ୟକୁ ଛାଡ଼ିଦେଲେ ସବୁ ଜାଗାରୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ରହିଛନ୍ତି। ବର୍ତ୍ତମାନ ଯାହା ରାଜନୀତିର ପାଣିପାଗକୁ ଲକ୍ଷ୍ୟ କରାଯାଉଛି, ଏଇ ଯେଉଁ ନିର୍ବାଚନ ଯାଇଛି, ୟାର ପ୍ରଭାବ ଆସନ୍ତା 2024 ନିର୍ବାଚନ ଯାଏଁ ରହିବ। ଆଉ ମୋଦି ଗ୍ୟାରେଣ୍ଟି ସବୁଠୁ ବଡ଼ ଫ୍ୟାକ୍ଟର ହେବ। ଭାରତୀୟ ଜନତା ପାର୍ଟି, ଯାହା ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି, ପୁନର୍ବାର ଭାରତୀୟ ଜନତା ପାର୍ଟିର ଲୋକସଭାରେ ସିଟ୍ ସଂଖ୍ୟା 300ରୁ ଅଧିକ ରହିପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।